ଆମକୁ ଦୁର୍ଗାଙ୍କ ଡେଡ୍ ବଡି ମିଳିଯାଇଛି।
ଇମ୍ପସିବଲ। ଏ ଡେଡ୍ ବଡି କେବେ ଦୁର୍ଗାର ହେଇନଥିବ। ଆପଣଙ୍କର ଏଇଟା ଭୁଲ ଧାରଣା। ଦୁର୍ଗା ମତେ ଛାଡ଼ି, ଏ ସହର ଛାଡ଼ି ବହୁତ ଦୂରକୁ ଚାଲି ଯାଇଛି। ମୋଠୁ ଦୂରେଇ ଯିବା ପାଇଁ ସର୍ତ୍ତ ରଖି ସିଏ ମୋ ମମଙ୍କଠୁ ଟଙ୍କା ବି ନେଇଛି। ତେଣୁ ସିଏ ଯୋଉଠି ବି ଥିବ ଭଲରେ ଥିବ, ଖୁସିରେ ଥିବ। ଆପଣ ଭୁଲରେ ଆଉ କାହା ଡେଡ୍ ବଡି ଆଣି ଦୁର୍ଗାର ଡେଡ୍ ବଡି ବୋଲି କହୁଛନ୍ତି।
ଦେଖନ୍ତୁ, ଏ ଲକେଟଟା ଡେଡ୍ ବଡି ପାଖରୁ ମିଳିଛି। ଏଟା ଦୁର୍ଗା ମ୍ୟାଡ଼ାମ ନୁହେଁ ତ?
ଦେଖିଲ ମୁଁ କ'ଣ ଆଣିଛି?
କ'ଣ ଆଣିଛ?
ଦେଖିଲେ ସିନା ଜାଣିବ।
ପ୍ଲିଜ୍ ଦୁର୍ଗା, ମୋତେ ବିରକ୍ତ କରନି, ବହୁତ କାମ ଅଛି, ମୋତେ ସାରିବାକୁ ଦିଅ।
ତମେ ସବୁବେଳେ କାମରେ ବିଜି ରହୁଛ, ସେଇଥିପାଇଁ ମୁଁ ଏଇଟା ଆଣିଛି।
କ'ଣ ନୂଆ ହଜବେଣ୍ଡ? ଯା ହଉ ମୁଁ ବଞ୍ଚିଗଲି, କାହିଁକି ନା କାମ କଲାବେଳେ ମୋତେ ଆଉ କେହି ଡିଷ୍ଟର୍ବ କରିବେନି।
ପ୍ଲିଜ୍, ସବୁବେଳେ ଏମିତି ଥଟ୍ଟା କରିବାଟା ଠିକ କଥା ନୁହଁ। ଗୋଟେ ଝିଅ ଥରେ ଯାହା ହାତରେ ସିନ୍ଦୁର ପିନ୍ଧେ, ସେ ହିଁ ତାର ସବୁ କିଛି ହେଇଯାଏ। ଗୋଟେ ଜନ୍ମ ପାଇଁ ନୁହଁ, ସାତ ଜନ୍ମ ପାଇଁ।
ମୁଁ ଜାଣିଛି ପରା, ତମେ ଯାହା ଆଣିଛ ମୋତେ ନ ଦେଖିବା ଯାଏଁ ମୋତେ ଏଠି କାମ କରେଇଦେବନି। ଦେଖିଲ କ'ଣ ଆଣିଛ? ଦେଖ, ଦେଖ।
ଦେଖ।
ଏଇଟା କ'ଣ?
ୱେଟ୍।
କ'ଣ ଏଇଟା? ଆରେ ଏଇଟା ଗୋଟେ ଗୋଲ୍ଡ ଚେନ୍, ଏଥିରେ ସ୍ପେଶାଲ କ'ଣ ଅଛି?
ଆରେ ବାବା, ଆଗେ ଲକେଟଟା ଖୋଲିକି ତ ଦେଖ, ତାପରେ ଜାଣିପାରିବ। ନିଅ। ଦେଖିଲା ତ, ମୁଁ ଏ ଲକେଟଟା ଏଇଥିପାଇଁ ବନେଇଛି, ସବୁବେଳେ ତମକୁ ମୋ ହୃଦୟ ପାଖରେ ରଖିପାରିବି। ତମେ ବିଜି ଥାଅ, ଅଫିସରେ ଥାଅ, ବିଜନେସ୍ ଟ୍ରିପ୍ରେ ଯାଅ, ଯୁଆଡ଼େ ଯିବା କଥା ଗଲେ ବି ମୋତେ ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ତମକୁ ମୁଁ ସବୁବେଳେ ମୋ ନିଜ ପାଖରେ ଅନୁଭବ କରିପାରିବି। ହଉ, ଏବେ ଏଇ ଚେନ୍ଟା ମୋତେ ପିନ୍ଧେଇ ଦିଅ। କ'ଣ ହେଲା, ପିନ୍ଧେଇ ଦିଅ ନା ପ୍ଲିଜ୍।
ପ୍ଲିଜ୍ ଦୁର୍ଗା, ଦେଖ ଏସବୁ ପାଇଁ ମୋ ପାଖରେ ଜମା ବି ଟାଇମ୍ ନାହିଁ।
ପ୍ଲିଜ୍ ଆଦିତ୍ୟ, ମୋ ମନ ରଖିବା ପାଇଁ ଏ ଚେନ୍ଟା ମୋତେ ପିନ୍ଧେଇ ଦିଅ ନା ପ୍ଲିଜ୍। କିଏ ଜାଣେ ୟା ପରେ ଏମିତି ଆଉ ଗୋଟେ ମୁହୂର୍ତ୍ତ ଆସିବ କି ନାହିଁ।
କହୁଛି ରାଣ ଖାଇ ଗଲେ ମୁଁ ରୁଷି, ନେହୁରା ହେଇ ଯେତେ ଡାକିବ ଆସି, ଚାଲିଗଲେ କାନ୍ଦିବ ବସି। ତୁ ଥା ମୁଁ ଯାଉଛି ରୁଷି, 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 ତୁ ଥା, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି।
ତାଙ୍କ ଦେହ ଜଳି ବିକୃତ ହୋଇଯାଇଛି।
ଅଫିସର, କାହିଁକି ଆପଣ ଏ ବାଜେ କଥା କହୁଛନ୍ତି? ହଁ, କଣ ପାଇଁ ବାଜେ କଥା କହୁଛନ୍ତି? ଇଏ ମୋ ବୋହୂ ଦୁର୍ଗା ନୁହଁ। ମୁଁ ମାନୁଛି ମୋ ବୋହୂ ମତେ ଏ ଘରକୁ ମୋ ପୁଅକୁ ଛାଡି ଚାଲି ଯାଇଛି ସତ, କିନ୍ତୁ ସିଏ ଦୁନିଆ ଛାଡି ଯାଇପାରିବନି, କେବେ ବି ଯାଇପାରିବନି। ସିଏ ଆମ ସମସ୍ତଙ୍କୁ ଛାଡି ଆମକୁ ଏକୁଟିଆ କରି କୁଆଡେ ବି ଯାଇପାରିବନି। ଇଏ ମୋ ବୋହୂ ଦୁର୍ଗା ନୁହଁ। ବେଟା, ଏ ବେଟା, କାନ୍ଦିନା ବାବା।
ବାବା,
ନାହିଁ।
ମମି, ଦୁର୍ଗା ମତେ ଛାଡ଼ି
ନାହିଁ ବେଟା, ନାହିଁ ବେଟା, ଇଏ ଦୁର୍ଗା ନୁହଁ।
ଦୁର୍ଗା ନାହିଁ।
ନାହିଁ।
ଦୁର୍ଗା ନାହିଁ, ଦୁର୍ଗା ନାହିଁ।
ବେଟା, ବେଟା, ଧୈର୍ଯ୍ୟ ଧର, ଇଏ ଦୁର୍ଗା ନୁହଁ ବେଟା।
ଏ ସୁନାପା କାହିଁକି କାନ୍ଦୁଛନ୍ତି? ଓ ବୁଝିଲି, ଏଇଟା ହଉଛି ତାଙ୍କର ଗୋଟେ ନାଟକ।
କାଇଁ ମୋ ଦୁର୍ଗା କାଇଁ? କୋଉଠି ମୋ ଦୁର୍ଗା? ମିଳିଯାଇଛି ପରା। କୋଉଠି ଅଛି ମୋ ଦୁର୍ଗା? ଏ ମୋ ଦୁର୍ଗା, ଏଇ ମୋ ଦୁର୍ଗା କାଇଁ? କୋଉଠି ଅଛି ମୋ ଦୁର୍ଗା? ଆରେ କହ, ଇଏ କିଏ? ଏଇଟା କାହା ଶବ? ଆଦିତ୍ୟ, ଆଦିତ୍ୟ, ତମେ କାନ୍ଦୁଛ କାହିଁକି? ମୋ ଦୁର୍ଗା କାହିଁ କହୁନ? କୋଉଠି ଅଛି ମୋ ଦୁର୍ଗା କୁହ। ଏଇଟା କାହାର ଶବ?
ସରି ମ୍ୟାଡ଼ାମ, ଦୁର୍ଗା ମ୍ୟାଡ଼ାମ ଏ ଦୁନିଆରେ ଆଉ ନାହାନ୍ତି।
ନାଇଁ, ମୋ ଦୁର୍ଗା ମରିପାରିବନି। ମୋ ଦୁର୍ଗା ବହୁତ ସାହସୀ ଝିଅ, ସେ କେବେ କୌଣସି ପରିସ୍ଥିତିରେ ଡରେନି। ସିଏ ଏମିତି ମରିପାରିବନି। ତାକୁ ଏଇ ମାରିଛି, ତାକୁ ଏଇ ମାରିଛି। ମୋହିନୀ, ତୁ ମୋ ଦୁର୍ଗାକୁ ମାରିଦେଲୁ ଶେଷରେ। ମୁଁ ତତେ ଛାଡ଼ିବିନି ମୋହିନୀ। ତୁ ମୋ ଦୁର୍ଗାକୁ କାହିଁକି ମାରିଲୁ? ମୁଁ ତତେ ଜୀବନରୁ ମାରିଦେବି ମୋହିନୀ। ତୁ ମୋ ଦୁର୍ଗାକୁ କାହିଁକି ମାରିଲୁ? କୁଆଡ଼େ ତୁ ଚାଲି ଯାଉଛୁ? କୁଆଡ଼େ ଚାଲି ଯାଉଛୁ ତୁ? ମୁଁ ତତେ କେବେ ବି ଛାଡ଼ିବିନି। ନା, ଏ ମୋ ଦୁର୍ଗାକୁ ମାରି ଦେଇଛି। ଆକୁ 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 ଧର। ନା, ଏ ମୋ ଦୁର୍ଗା ମରଣୀ ପାଇଁ ଦାୟୀ।
ନା, ତାଙ୍କୁ କେହି ମାରିନାହାନ୍ତି। ତାଙ୍କ ବଡ଼ିକି ଆମେ ପୋଷ୍ଟମର୍ଟମ କରିସାରିଛୁ। ଏଇଟା ଗୋଟେ ଦୁର୍ଘଟଣା। ସତଟା କ'ଣ ଆପଣମାନଙ୍କୁ ଜଣାଇବା ଆମର ଡ୍ୟୁଟି। ବାକି ଯାହା ଫର୍ମାଲିଟି ରହିଲା ଆମେ ତାକୁ ପରେ ପୁରା କରିବୁ। ଚାଲ।
ଓଫୋ, ଗୋଟେ ବଡ଼ ଟେନସନ୍ ଗଲା। ଡେଡ୍ ବଡି ଦେଖି ମୁଁ ତ ପୁରା ଡରି ଯାଇଥିଲି, କିନ୍ତୁ ଅଫିସର ଯେତେବେଳେ କହିଲା ଏଇଟା ଗୋଟେ ଦୁର୍ଘଟଣା, ସେତେବେଳେ ମୋର ଚିନ୍ତା ଗଲା। ଖାଲି ସମସ୍ତଙ୍କୁ ଜଣେଇ ହବା ପାଇଁ କିଛି ସମୟ ମିଛି ମିଛିକା ଲୁହ ଗଡ଼େଇବାକୁ ହବ। ତମକୁ ବହୁତ ଭଲ ପାଏ ଆଦିତ୍ୟ। I really love you. Aditya.
Durga ସହିତ ମୋ ସମ୍ପର୍କ ଭଲ ହଉ କି ଖରାପ, ସିଏ ମୋ ସ୍ତ୍ରୀ ଥିଲା।
ତା ଭଲ ପାଇବାରେ ଛଳନା ନଥିଲା। ମୁଁ କିନ୍ତୁ ଭଲ ପାଇବା ନାଁରେ ତାକୁ ଖାଲି କଷ୍ଟ ଦେଇଛି। ସେଇଥିପାଇଁ ମୋତେ ବହୁତ ବଡ଼ ପନିଶମେଣ୍ଟ ମିଳିଲା। ଏତେ ବଡ଼ ପନିଶମେଣ୍ଟ ଯେ ଦୁର୍ଗା ମୋତେ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ଚାହିଁଲେ ବି ଦୁର୍ଗା, ମୁଁ ଆଜି ତମ ହାତ ଧରି କ୍ଷମା ମାଗି ପାରିବିନି। ତମଠୁ ଅଲଗା ହେଇ ମୁଁ ଆନିସାକୁ ବାହା ହେଇଛି ସତ, କିନ୍ତୁ ତମଠୁ ମୋ ମନକୁ ଅଲଗା କରିପାରିଲିନି। ଆନିସା ପାଖରେ ଥାଇକି ବି ପ୍ରତି ମୁହୂର୍ତ୍ତରେ ମୁଁ ତମକୁ ଅନୁଭବ କରିଛି। ଆଉ ଏବେ ସାରା ଜୀବନ ମୁଁ ସେ ଅନୁଭବକୁ ନେଇ ବଞ୍ଚିବି ଦୁର୍ଗା, ସାରା ଜୀବନ। ପ୍ଲିଜ ଦୁର୍ଗା, ମତେ କ୍ଷମା କରିଦବ। ତମ ପାଖରେ ମୁଁ ସାରା ଜୀବନ ଦୋଷୀ ହେଇକି ରହିଗଲି, ସାରା ଜୀବନ ଦୋଷୀ ହେଇକି ରହିଗଲି। ପାରିବ ଯଦି ମତେ କ୍ଷମା କରିଦବ, କ୍ଷମା କରିଦବ ମତେ, ମତେ କ୍ଷମା କରିଦବ, ମତେ କ୍ଷମା କରିଦବ।
ଭାବିଥିଲି ବାହାଘର ପରେ ଆଦିତ୍ୟଙ୍କ ସହିତ ମୋ ଜୀବନ ଖୁସିରେ କଟିବ, ହେଲେ ଏବେ ଦେଖୁଛି ସବୁ କିଛି ଓଲଟା। ଦୁର୍ଗା ପାଇଁ ମୋ ଜୀବନଟା ପୁରା ନର୍କ ପାଲଟିଗଲା। ଆଦିତ୍ୟ, ପ୍ଲିଜ୍ ଆଉ କାନ୍ଦନି, ଚାଲ ଖାଇବା ଚାଲ।
ମୁଁ କିଛି ଖାଇବିନି, ମତେ ଭୋକ ନାହିଁ, ପ୍ଲିଜ ଦୟାକରି ମତେ ଟିକେ ଏକା ରହିବାକୁ ଦିଅ। ତମେ ଏଠୁ ଚାଲିଯାଅ ପ୍ଲିଜ।
କିନ୍ତୁ କାହିଁକି?
ବେଟା, ତୁ କାହିଁକି ଏତେ କାନ୍ଦୁଛୁ ବେଟା? ଦୁର୍ଗା ସହିତ ଯାହା ବି ହେଲା ସେଥିପାଇଁ ଆମ ସମସ୍ତଙ୍କର ମନ ଦୁଃଖ। ମୁଁ ବି କାନ୍ଦୁଛି, କିନ୍ତୁ କାନ୍ଦିଲେ କ'ଣ ହବରେ? ଦୁର୍ଗା କ'ଣ ଫେରି ଆସିବ? ନା, ସେ ଆଉ ଆସିବନି ରେ। ତା ଛଡ଼ା ସିଏ ତୋ ସହିତ କିଛି ବି ଠିକ୍ କରିନି। ସବୁ ସମ୍ପର୍କ ଛଡ଼େଇ ସେ ତତେ ଛାଡ଼ି ଚାଲି ଯାଇଛି।
ନାଇଁ ମା, ଦୁର୍ଗା ମୋ ସହିତ କୌଣସି ସମ୍ପର୍କ ଛିଣ୍ଡେଇକି ଯାଇନି, ବରଂ ମୁଁ ତାକୁ ଏତେ ଦୁଃଖ ଦେଇଛି, ଏତେ ଦୁଃଖ ଦେଇଛି, ସିଏ ଏ ସମ୍ପର୍କ ଛିଣ୍ଡେଇ ଏଠୁ ଯିବା ପାଇଁ ବାଧ୍ୟ ହେଇଛି, ବାଧ୍ୟ ହେଇଛି ଏଠୁ ଯିବା ପାଇଁ। ମା, ଦୁର୍ଗା ପ୍ରତି ମୁଁ ଅନ୍ୟାୟ କରିଛି ମା, ମୁଁ ହିଁ ତାକୁ ମରଣ ମୁହଁକୁ ଠେଲି ଦେଇଛି।
ନାହିଁ ବେଟା, ନାହିଁ, ଏସବୁ ପାଇଁ ତୁ ନିଜକୁ ଦୋଷୀ ମନେ କରିବାଟା ଠିକ୍ ହବନି। ତା ଭାଗ୍ୟରେ ଯାହା ଲେଖା ଥିଲା ସେଇଆ ହେଲା। ଆମେମାନେ କାନ୍ଦିଲେ କ'ଣ ତା ଭାଗ୍ୟକୁ ବଦଳି ଦେଇପାରିବା? ଯାହାର ଯେତିକି ଦିନ ରହିବାର ଥାଏ ସେ ସେତିକି ଦିନ ରହେ। ଛାଡ଼ ବେଟା, ତୁ କିଛି ଖାଇନୁ, ଆନିଶା ବି କିଛି ଖାଇନି। ଯା, ତା ସହିତ କନ୍ଦିଟା ଖାଇଦବୁ, ଯା ବେଟା।
ମମ୍ ପ୍ଲିଜ, ପ୍ଲିଜ ମମ୍, ମୁଁ କହିଲି ନା ମୁଁ ଖାଇବିନି ବୋଲି। ମତେ ଟିକେ ଏକା ରହିବାକୁ ଦିଅ, ଏକା ରହିବାକୁ ଦିଅ ପ୍ଲିଜ, ମତେ ଏକା।
ଆଜି ପ୍ରଥମ ଥର ଆଦିତ୍ୟ ମୋ କଥା ମାନିଲାନି, ସେଇଟା ବି ଏ ଦୁର୍ଗା ପାଇଁ। ଦୁର୍ଗା ମରିଗଲା, ତଥାପି ମୋ